ବାରମ୍ବାର ହାତୀ ମୃତ୍ୟୁକୁ ନେଇ ଏବେ ଚିନ୍ତାରେ ପ୍ରକୃତି ପ୍ରେମୀ ଓ ଓଡ଼ିଶାବାସୀ। ବିଞ୍ଝବାହାଳ ନିକଟସ୍ଥ କଣ୍ଟାବାହଳ ନିକଟରେ ଟ୍ରକ୍ ଧକ୍କାରେ ଦନ୍ତା ହାତୀ ମୃତ। ବୋଧହୁଏ ନିକଟ ଭବିଷ୍ୟତରେ କେନ୍ଦୁଝର ଜିଲ୍ଲା ହାତୀଶୂନ୍ୟ ହୋଇପଡ଼ିବ। ବାରମ୍ବାର ଜିଲ୍ଲାରେ ଘଟୁଥିବା ଗଜ ମୃତ୍ୟୁ ପ୍ରକୃତି ପ୍ରେମୀଙ୍କ ପାଇଁ ଚିନ୍ତାର ବିଷୟ ହୋଇଥିବା ବେଳେ ଆଜି ପୁଣି ଜିଲ୍ଲାର 49 ନମ୍ବର ଜାତୀୟ ରାଜପଥ ବିଞ୍ଝବାହାଳ ନିକଟସ୍ଥ କଣ୍ଟାବାହାଲଠାରେ ଏକ ଟ୍ରକ୍ ଧକ୍କାରେ ଦନ୍ତା ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଉକ୍ତ ହାତୀଟି ରାସ୍ତା ପାର ହେଉଥିବା ବେଳେ ଏକ ଟ୍ରକ୍ ଦ୍ରୁତଗତିରେ ଆସି ହାତୀଟିକୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ହାତୀଟି ଛିଟିକି ଯାଇ ନିକଟସ୍ଥ ବିଲରେ ଖସିପଡ଼ି ମୃତ୍ୟୁବରଣ କରିଥିବା ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରକାଶ ପାଇଛି। ଏହି ଦୁର୍ଘଟଣା ଘଟାଇ ଟ୍ରକ୍ଟି ଛାଡ଼ିଦେଇ ଏହାର ଚାଳକ ଫେରାର ମାରିଥିବା ବେଳେ ଖବର ପାଇ ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି।
ବଞ୍ଚିଥିଲା ଯେତେବେଳେ ମୁଁ ଯାଉ। ଏରା ସବୁ ସାକ୍ଷୀ ରହିବେ, ଗୋଟେ ଗୋଟେ ଫଟୋ କରିଦେଇଥାଉ।
ମାନବ ମରିଗଲା।
ନାଇଁ, ମରିନେ। ଟର୍ଚ ମାରୁନ କିଏ ପାଖକୁ।
ସରକାର ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।